ନେତା ମନ୍ତ୍ରୀ ମତଦାନ କଲେ ଭିଡିଓ ସୋସିଆଲ ମିଡିଆରେ ସମର୍ଥକମାନେ ପୋଷ୍ଟ କରୁଛନ୍ତି। ଏ ବି ଜଣେ ଭୋଟର ହ୍ବିଲ ଚେୟାରରେ ବସି ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି। କେତେ ନେତା ନିର୍ବାଚିତ ହୋଇ ଗାଦିରେ ବସିଲେଣି, କେତେ ନେତା ବି ଗଲେଣି, କିନ୍ତୁ ସେ ପ୍ରତି 5 ବର୍ଷରେ ନିଜର ମତଦାନ କରି ଚାଲିଛନ୍ତି। ଏ ଆଖି ବ୍ରିଟିଶ ଅମଳର ଶାସନ ଦେଖିଛି, ବିଜେପି, କଂଗ୍ରେସ ଓ ବିଜେଡିର ଶାସନ ବି ଦେଖିଛି। ସେ ଭଲ ଭାବେ ବୁଝିଛନ୍ତି ଗଣତନ୍ତ୍ରରେ ମତଦାନ ସାବ୍ୟସ୍ତ କରିବା ଅତ୍ୟନ୍ତ ଜରୁରୀ। କେନ୍ଦୁଝରଗଡ଼ ଅଞ୍ଚଳରେ ଏ ହେଉଛନ୍ତି ଜଣେ 87 ବର୍ଷୀୟ ଭୋଟର। ହ୍ବିଲ ଚେୟାର ବିନା ଚାଲିବା କଷ୍ଟକର, ତଥାପି ସେ ମତଦାନ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚନ୍ତି। ଯେତେବେଳେ ଯୁବ ଭୋଟରମାନେ ନିଜ ମତ ସାବ୍ୟସ୍ତ କରିବାରେ ଅବହେଳା କରୁଛନ୍ତି, ସେତେବେଳେ ଜଣେ 87 ବର୍ଷୀୟ ବୃଦ୍ଧ ମତଦାନ କେନ୍ଦ୍ରରେ ପହଞ୍ଚନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚିତ। Bureau report, Odisha Reporter.